ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
ଆଜି ଆମେ କରିବା ତୃତୀୟ ଶ୍ରେଣୀ ସାହିତ୍ୟ ବହିରେ ଥିବା ତୁଳସୀ ଦୁଇ ପତ୍ରରୁ ବାସେ ବିଷୟର ପ୍ରଶ୍ନ ଉତ୍ତର। ଚାଲ ଦେଖିବା ଆଜି। 1 ନମ୍ବର କ'ଣ କହିଛି ନା, ଆସ ଆମେ କଥାବାର୍ତ୍ତା ହେବା। 1 ନମ୍ବର କ କ'ଣ କହିଛି? ପଠାଣି ସାମନ୍ତ କେଉଁଠି ଜନ୍ମଗ୍ରହଣ କରିଥିଲେ? ତାହେଲେ ଜାଣିଛ ପଠାଣି ସାମନ୍ତ କେଉଁଠି ଜନ୍ମଗ୍ରହଣ କରିଥିଲେ? ପଠାଣି ସାମନ୍ତ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ାରେ ଜନ୍ମଗ୍ରହଣ କରିଥିଲେ। ତାପରେ ଖ ନମ୍ବର କରିବା। ଖ ନମ୍ବର କ'ଣ କହିଛି? ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ନା, ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ହେଉଛନ୍ତି ପଠାଣି ସାମନ୍ତ। ହେଲା। ତାପରେ ଗ ନମ୍ବର କରିବା। ଗ ନମ୍ବର କ'ଣ କହିଛି? ପଠାଣି ସାମନ୍ତକୁ କେଉଁ ଉପାଧି ମିଳିଥିଲା? ନା, ପଠାଣି ସାମନ୍ତକୁ ମହାମହୋପାଧ୍ୟାୟ ଉପାଧି ମିଳିଥିଲା। ଗ ନମ୍ବର ବୁଝିପାରିଲ? ଏବେ ଆମେ ଘ ନମ୍ବର କରିବା। ଘ ନମ୍ବର କ'ଣ କୁହାଯାଇଛି? ପଠାଣି ସାମନ୍ତ କି କି ଯନ୍ତ୍ର ଉଦ୍ଭାବନ କରିଥିଲେ? କେଉଁ ଯନ୍ତ୍ର ପଠାଣି ସାମନ୍ତ ଉଦ୍ଭାବନ କରିଥିଲେ? ପଠାଣି ସାମନ୍ତ ଏକ ମାନଯନ୍ତ୍ର ତିଆରି କରିଥିଲେ। ଏହି ଯନ୍ତ୍ର ସାହାଯ୍ୟରେ ବଡ଼ ବଡ଼ ପର୍ବତ ଓ ବୃକ୍ଷର ଦୂରତା ମାପି ପାରୁଥିଲେ। କାଠ ଓ ବାଉଁଶ ନଳୀ ସାହାଯ୍ୟରେ ସେ ତା ଶଙ୍କୁ, ଖଗୋଲ ଓ ଉଲମ୍ବୀ ଚକ୍ର ତିଆରି କରିଥିଲେ ଆଉ ସୂର୍ଯ୍ୟ ଘଡ଼ି ମଧ୍ୟ ନିର୍ମାଣ କରିଥିଲେ। ବୁଝିପାରିଲ? ତାଳପତ୍ରରେ ସେ କ'ଣ ସବୁ ଲେଖି ରଖୁଥିଲେ? ନମ୍ବର, ତାଳପତ୍ରରେ ସେ କ'ଣ ସବୁ ଲେଖି ରଖୁଥିଲେ? ନା, ତାଳପତ୍ରରେ ସେ ରାତ୍ରିରେ ଧ୍ରୁବ ତାରା, ସପ୍ତର୍ଷିମଣ୍ଡଳ, ଗ୍ରହ ଓ ନକ୍ଷତ୍ରମାନଙ୍କର ଗତି, ଉଦୟ ଓ ଅସ୍ତ ଆଦି ସମୟ ହିସାବ କରି ରଖୁଥିଲେ। ବୁଝିପାରିଲ? 1 ନମ୍ବର ବୁଝିପାରିଲ? 2 ନମ୍ବର କରିବା। 2 ନମ୍ବର କ'ଣ କହିଛି? କାହାର କାହା ସହ ସମ୍ପର୍କ ଅଛି, ଆସ ଗାର ଟାଣି ଚିହ୍ନାଇ ଦେବା। ଯେପରି ଶୂନ୍ୟ ଆକାଶ, ସେହିପରି ଖଣ୍ଡ ଖଣ୍ଡ ମେଘ, ଖଣ୍ଡ ଖଣ୍ଡ ମେଘ, ପ୍ରାଚୀନ ଗ୍ରନ୍ଥ, ତାପରେ ଅସାଧାରଣ, ଅସାଧାରଣ କ'ଣ? ବୁଦ୍ଧି। ତାପରେ ମହାମହୋପାଧ୍ୟାୟ କ'ଣ? ଉପାଧି। ସମୟ ନିରୂପଣ। ହେଲା, 2 ନମ୍ବର ବୁଝିପାରିଲ? ଏବେ ଆମେ 3 ନମ୍ବରକୁ ଯିବା। 3 ନମ୍ବର କ'ଣ କହିଛି? 3 ନମ୍ବର କହିଛି, ଯେପରି ପୂଜା ଶବ୍ଦରୁ ପୂଜିତ ହୁଏ, ସେହିପରି ଶବ୍ଦ କ'ଣ ହେବ କୋଠରୀ ଭିତରେ ଲେଖିବା। ଦେଖିବା ଏବେ। ସୂଚନାରୁ କ'ଣ? ସୂଚିତ, ଉଦୟରୁ ଉଦିତ, ପାଳନରୁ ପାଳିତ, ନିର୍ମାଣରୁ ନିର୍ମିତ। ହେଲା। ତାପରେ ଏବେ ଆମେ କ'ଣ କରିବା? 3 ନମ୍ବର ବୁଝିପାରିଲେ? 4 ନମ୍ବର କରିବା। 4 ନମ୍ବର କ'ଣ କହିଛି? 4 ନମ୍ବର କହିଛି, ପଠିତ ବିଷୟରୁ ଉପଯୁକ୍ତ ଶବ୍ଦ ଖୋଜି ଶୂନ୍ୟସ୍ଥାନ ପୂରଣ କରିବା। 4 ନମ୍ବର କ କ'ଣ କହିଛି? ପଠାଣି ସାମନ୍ତ ଓଡ଼ିଶାର ପ୍ରଥମ ଡେସ୍ ଥିଲେ। ଡେସ୍ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ। ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଡେସ୍ ଗଛର ଉଚ୍ଚତା କହିଦେଇ ପାରୁଥିଲେ। କେଉଁ ଗଛର ଉଚ୍ଚତା କହିଦେଇ ପାରୁଥିଲେ? ବରଗଛ। ବରଗଛର ଉଚ୍ଚତା କହିଦେଇ ପାରୁଥିଲେ। ଏ ପିଲା ଦିନେ ନା ଦିନେ ଜଣେ ବଡ଼ ଜ୍ୟୋତିର୍ବିଦ ହେବ ହୁଇ ଦେଶର ଟେକ ରଖିବ। କଠୋର ସାଧନା ବଳରେ ସେ ଏକ ମାନଯନ୍ତ୍ର ତିଆରି କରିଥିଲେ। ବୁଝିପାରିଲ ତ 4 ନମ୍ବର? ଏବେ ଆମେ 5 ନମ୍ବରକୁ ଯିବା। 5 ନମ୍ବର କ'ଣ କହିଛି ନା, ଆସ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କରି ଲେଖିବା। ତାହେଲେ ସ୍ପର୍ଶ, ସ୍ପର୍ଶରେ ଆମେ ବାକ୍ୟ ଗଠନ କ'ଣ କରିବା? ମୋର ସ୍ପର୍ଶରେ ସେ ଉଠି ପଡ଼ିଲା। ହେଲା। ତାପରେ ଆବିଷ୍କାର, ଆବିଷ୍କାର କ'ଣ ଲେଖିବା ନା, ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ହେଲା। ତାପରେ ପ୍ରାଚୀନ, ପ୍ରାଚୀନ କାଳରୁ ଭଗବାନଙ୍କ ପୂଜା କରାଯାଏ। ହେଲା। ତାପରେ ଉଦ୍ଭାବନ, ଜେମ୍ସ ୱାଟ୍ ରେଳ ଇଞ୍ଜିନ୍ ଉଦ୍ଭାବନ କରିଥିଲେ। ହେଲା। ତାପରେ ଅସାଧାରଣ, ପିଲାଟିର ଅସାଧାରଣ ବୁଦ୍ଧି। ହେଲା। ତାପରେ 6 ନମ୍ବର, 6 ନମ୍ବର କ'ଣ କହିଛି ଦେଖ। 6 ନମ୍ବର କହିଛି, ଆସ ଜାଣିବା ସପ୍ତର୍ଷିମଣ୍ଡଳର 7 ଜଣ ଋଷିଙ୍କ ନାମ। ତାପରେ ଦେଖିବା କତ୍ରୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବରିଷ୍ଠ, ମରିଚି।
ଦେଖିବା, ଉପର ଚିତ୍ର ଦେଖି କ୍ରମ ଅନୁସାରେ ସପ୍ତର୍ଷି ମଣ୍ଡଳରେ ଥିବା ତାରାମାନଙ୍କର ନାମ ଲେଖ। ଦେଖିବା, କତ୍ରୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବରିଷ୍ଠ, ମରିଚି। ହେଲା, ବୁଝିପାରିଲ? ତାପରେ ଆମେ 7 ନମ୍ବର କରିବା। 7 ନମ୍ବର କ'ଣ କହିଛି? 7 ନମ୍ବର କହିଛି, ଆସ ଉତ୍ତର ଖୋଜି ଲେଖିବା। ହେଲା, 7 ନମ୍ବର କ କ'ଣ କହିଛି? ପଠାଣି ସାମନ୍ତଙ୍କ ପୁରା ନାମ କ'ଣ? ପଠାଣି ସାମନ୍ତଙ୍କ ପୁରା ନାମ କ'ଣ, କିଏ କହିପାରିବ? ପଠାଣି ସାମନ୍ତଙ୍କ ପୁରା ନାମ ହେଲା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ହେଲା, ବୁଝିପାରିଲ ତ? ତାପରେ ଖ ନମ୍ବର କରିବା। ଆକାଶର କେଉଁ ସବୁ ଦୃଶ୍ୟ ଦେଖି ପଠାଣି ସାମନ୍ତ ଆନନ୍ଦରେ କୁରୁଳି ଉଠୁଥିଲେ? କେଉଁ ସବୁ ଦୃଶ୍ୟ ଦେଖି? ଚାଟଶାଳୀରେ ପଢ଼ୁଥିବା ବେଳେ ଆକାଶର ଖଣ୍ଡ ଖଣ୍ଡ ମେଘ ପବନ ସ୍ପର୍ଶରେ ଆସି ବଦଳିଯିବା, ଦଳ ଦଳ ହୋଇ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖି କୁରୁଳି ଉଠୁଥିଲେ। ହେଲା, ତାପରେ ଗ ନମ୍ବର ଦେଖିବା। ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟଘଡ଼ି ଏବେ କେଉଁଠାରେ ଶୋଭା ପାଉଅଛି? କେଉଁଠାରେ? ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟଘଡ଼ି ଏବେ ରେଭେନ୍ସା କଲେଜ ହତାରେ ଶୋଭା ପାଉଅଛି। ହେଲା, ବୁଝିପାରିଲ ତ? ତାପରେ ଆମେ ଘ ନମ୍ବର କରିବା। ପଠାଣି ସାମନ୍ତ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରିବା ପାଇଁ କାହାର ସାହାଯ୍ୟ ନେଉଥିଲେ? ପଠାଣି ସାମନ୍ତ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରିବା ପାଇଁ ଏକ ବାଉଁଶ ନଳୀର ସାହାଯ୍ୟ ନେଉଥିଲେ। ହେଲା, ତାପରେ ୱ ନମ୍ବର। ୱ ନମ୍ବର କ'ଣ କହିଛି? କେତେ ବର୍ଷ ବୟସରେ ସେ ଜ୍ୟୋତିର୍ବିଦ୍ୟା ଶିକ୍ଷା କରିଥିଲେ? କେତେ ବର୍ଷ ବୟସରେ ନା ପଠାଣି ସାମନ୍ତ ପ୍ରାୟ 10 ବର୍ଷ ବୟସରେ ସେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। ବୁଝିପାରିଲ? ତାପରେ ଆମେ 8 ନମ୍ବର କରିବା। 8 ନମ୍ବର କ'ଣ କହିଛି ନା ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। ମାନେ ଲେଖା ହେଇଛି କ'ଣ, ଆମେ କ'ଣ ସଜାଡ଼ିକି ଲେଖିବା? ମାନେ ଜନ୍ମଭୂମି ଏକ ଆମ କ୍ଷେତ୍ର ପୁଣ୍ୟ ଓଡ଼ିଶା। ୟାକୁ ସଜାଡ଼ିକି କେମିତି ଲେଖିବା ନା ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟକ୍ଷେତ୍ର। ତାପରେ ଖ ନମ୍ବର କ'ଣ କହିଛି? ସାମନ୍ତ ପୁରା ନାମ ଚନ୍ଦ୍ରଶେଖର ଥିଲା, ସିଂହ ତାଙ୍କ ମହାପାତ୍ର। ନା ସଜାଡ଼ିକି ଲେଖିଲେ କ'ଣ ହେବ? ତାଙ୍କ ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ବୁଝିପାରିଲ? ତାପରେ ଆମେ କରିବା ଗ ନମ୍ବର। ଗ ନମ୍ବର କ'ଣ କହିଛି? ଦୂରତ୍ୱ କରୁଥିଲେ ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଓ ନିରୂପଣ। ଏହାକୁ ସଜାଡ଼ିଲେ କେମିତି ହେବ ନା ଗ୍ରହ ଓ ନକ୍ଷତ୍ରମାନଙ୍କର ଦୂରତ୍ୱ ଓ ଗତିବିଧି ନିରୂପଣ କରୁଥିଲେ। ହେଲା, ତାପରେ ବୁଝିପାରିଲ? ଘ ନମ୍ବର କରିବା। ସାଧନା ମାନଯନ୍ତ୍ର ଏକ ବଳରେ କରିଥିଲେ ନିର୍ମାଣ କଠୋର। ତାକୁ ଠିକ୍ସେ ଲେଖିବା, କଠୋର ସାଧନା ବଳରେ ଏକ ମାନଯନ୍ତ୍ର ନିର୍ମାଣ କରିଥିଲେ। ବୁଝିପାରିଲ ଘ ନମ୍ବର? ତାହେଲେ 8 ନମ୍ବର ସରିଗଲା। ଏବେ ଆମେ 9 ନମ୍ବର ଦେଖିବା। 9 ନମ୍ବର କ'ଣ କହିଛି? ଯେପରି ଦଳ ଦଳ ଗୋଟିଏ ଯୋଡ଼ା ଶବ୍ଦ ଆସ, ସେହିପରି ଆଉ କେତୋଟି ଯୋଡ଼ା ଶବ୍ଦ ଲେଖିବା। ସେପରି ଆଉ କେତୋଟି ଯୋଡ଼ା ଶବ୍ଦ ନା ଖଳ ଖଳ, ମଲ ମଲ, ଝର ଝର, ଖର ଖର। ଆଉ ତୁମେ ଯାହା ଜାଣିଥିବ ସେଇଟା ଲେଖିବ। ବୁଝିପାରିଲ? ତେବେ 9 ନମ୍ବର ବୁଝିପାରିଲ। ଏବେ 10 ନମ୍ବର କରିବା। 10 ନମ୍ବର କ'ଣ କହିଛି ନା ଆସ ଦୁଇଟି ପକ୍ଷୀ ଚିତ୍ରରେ ଥିବା ଶବ୍ଦ ଗୁଡ଼ିକୁ ଯୋଡ଼ିବା ଓ ତଳ କୋଠରୀରେ ଲେଖିବା, ଯେପରି ସତ ମିଛ। ସେପରି ଆଉ କିସ ନା ପ୍ରାଚୀନ, ଏପଟେ କେଇଠି ଅଛି କୁହ ନା ନବୀନ। ହେଲା, ତାପରେ ଜନ୍ମ ମୃତ୍ୟୁ, ତାପରେ ଉଦୟ ଅସ୍ତ, ତାପରେ ଦୁଇ ଦୂର ନିକଟ, ସତ ମିଛ। ସତ ମିଛ ଏଠି ଦେଇଦେଇଛି ନା ଉପରେ। ତାପରେ ସାଧାରଣ ଅସାଧାରଣ। ଏଠି ନୁହଁ, ଏଇଠି ତଳେ ଲେଖିତେ କହିଛି, ଏଠି ତଳେ ଲେଖିବ। ହେଲା, ଯଦି ସବୁ ବୁଝିପାରୁଛ ତେବେ ମୋର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଧନ୍ୟବାଦ।